କରୁଛୁ ନନୀରା? କାଁ କରୁଥିଲ ରେ?
ଛାତ୍ରଛାତ୍ରୀଙ୍କ ଦ୍ୱାରା ପାଇଖାନା ସଫା କରାଇଲେ ଶିକ୍ଷୟତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲାବ୍ଲକ ଇନ୍ଦୀରା କଲୋନୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଗତକାଲି ପ୍ରଧାନ ଶିକ୍ଷୟତ୍ରୀ ସୁଷମା ବାଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଇଖାନା ସଫା କରାଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ଏହି ଦୃଶ୍ୟରେ ଜଣେ ଛାତ୍ରୀ ବିଦ୍ୟାଳୟର ପାଇଖାନା ସଫା କରୁଥିବା ଦେଖିବାକୁ ମିଳିଛି।
ଆଚ୍ଛା, ସ୍କୁଲରେ କାଣା ହଉଛି?
ଏହି ଦୃଶ୍ୟ ଦେଖିବା ପରେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ପୂର୍ବରୁ ମଧ୍ୟ ପ୍ରଧାନ ଶିକ୍ଷୟତ୍ରୀ ଜଣକ ପିଲାମାନଙ୍କୁ ବିଭିନ୍ନ କାମରେ ଲଗାଇ ଲୋକଲୋଚନକୁ ଆସିଥିଲେ। ଆଜିର ଘଟଣା ପରେ ଅଭିଭାବକମାନେ ଏହି ଘଟଣାକୁ ନେଇ ସ୍ଥାନୀୟ ସିଆର୍ସିଙ୍କୁ ଜଣାଇବା ପରେ ସେ ଏହା ଉପରେ କୌଣସି ପଦକ୍ଷେପ ନେଇପାରିବେ ନାହିଁ ବୋଲି କହିଥିଲେ। ଏହା ପରେ ଅଭିଭାବକମାନେ ଏ.ବି.ଓଙ୍କୁ ଜଣାଇବା ପରେ ସେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠି କଥା ଉଠୁଛି ଦଣ୍ଡମୁକ୍ତ ବିଦ୍ୟାଳୟରେ ପିଲାମାନଙ୍କୁ ଯଦି ଏଭଳି କାର୍ଯ୍ୟରେ ନିୟୋଜିତ କରାଯାଏ ତାହେଲେ ଏହା ବି ଦଣ୍ଡ ପରିସରଭୁକ୍ତ ବୋଲି ଶିକ୍ଷୟତ୍ରୀ ଜଣକ ଜାଣି ରଖିବା ଉଚିତ। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।
ସାଫ କରି କରୁଛ, ଛୋଟ ଛୁଆ ଝାଡ଼ା ବସିଲେ କିଏ ସାଫ କରବା ବୋଲି ସେମାନେ କହିଲେ।
ପିଲାମାନକେ ଲାଟ୍ରିନ୍ ସଫା କରୁଛେ ଆର୍ କହିଲେ ବୋଲଛେ କି ନାଇଁ ଯେ ତମେ କେତେ ବଲ ଦେଖିଛ, ତମେ କାଇଁ ଯୋଗ୍ୟତା, ତମ ପିଲା ଛୁଆ ତ ଇନେ ନାଇଁ ପଡ଼ବା, ତମେ କିଏ ଯେ ଇନେକେ କହି ଆଉଛ ବୋଲିକରି କହୁଛେ ଆରୁ ଗାଲି ଗୁଲଜ କରୁଛେ। ଆରୁ ଯେତେବେଳେ କହିବ ବୋଲେ ସେତେବେଳେ ଘର ଘର ଯାଇକରି ନର୍ଦେଇ ନଉଛେ, ଛିଡ଼ା ପିକି ଦଉଛେ।
ମୁଇଁ ତ ଲୋକମାନେ କହିଲେ, କମ୍ପ୍ଲେନ୍ କଲେ ମୋତେ ଯେ ଆର୍ ଚଉଲ୍ ବିକି ଖାଉଛେ ବୋଲିକରି। ମୁଇଁ ଆସିଥିନି, ଜିଦି ନେଇ ଥାଇ କହିନି ସେ ମାଷ୍ଟର୍କେ ମନେ ଖବର ପଠାଲା, ମୁଇଁ ନାଇଁ ବିକି ଖାଇବାର୍ ଆରୁ ହେଟା ଲୋକମାନେ ଠକୁଛେ ତ ବୋଇଲା। ନାଇଁ, ମୁଇଁ ଦୁଇଥର ସୁରପା ନିନେ ଆରୁ ତମେ କମ୍ପ୍ଲେନ୍ କଲାକେ ମୁଇଁ ଆସିଥିନି ବୋଲିକରି।